ବାଲେଶ୍ୱର ଭୋଗରାଇରେ ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ବାଲେଶ୍ୱର ଜିଲ୍ଲାର ମତଦାନ ଚତୁର୍ଥ ପର୍ଯ୍ୟାୟରେ ଥିବାବେଳେ ବାଲେଶ୍ୱର ବିଜେପିର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାର ଜୋରଦାର ଚଳାଇଛନ୍ତି। ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଜେପି କର୍ମୀମାନଙ୍କ ସହିତ ଏକ ବିଶାଳ ବାଇକ୍ ରାଲିରେ ବାହାରି ଚନ୍ଦନେଶ୍ୱର ପର୍ଯ୍ୟନ୍ତ ବାହାରିଥିଲେ। ଏହି ରାଲିରେ 3000ରୁ ଅଧିକ ବାଇକ୍ ସାମିଲ ହୋଇଥିଲା।
ଏଠି ଲୋକମାନଙ୍କୁ ନିଯୁକ୍ତି ନାହିଁ, ବେରୋଜଗାରୀ ପ୍ରବଳ, ଧାନ ପାନ ମୀନରେ ପ୍ରାବଲ୍ୟ ଥିଲାବେଳେ ଏଠିକାର ଲୋକମାନେ, ଚାଷୀମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ, ମଣ୍ଡି ଖୋଲାଯାଇପାରୁନି। ସେଥିପାଇଁ ଭୋଗରାଇର ସମସ୍ୟା ଅସୁମାରୀ, ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ କଦର୍ଯ୍ୟ।
ଏ ବାଇକ୍ ରାଲିର ଉଦ୍ଦେଶ୍ୟ ହେଲା, ଆଭିମୁଖ୍ୟ ହେଲା, ଭାରତୀୟ ଜନତା ପାର୍ଟିର ଯେତେ ସବୁ ଭୋଟର ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେତେ ସବୁ ଭୋଟର ଅଛନ୍ତି ଏବଂ ଭୋଗରାଇର ସମସ୍ତ ଅଧିବାସୀମାନଙ୍କୁ ଆମେ ଅବଗତ କରାଇ।